विश्व the universe YouTube channel में आपका स्वागत है।
ବିଜୟ ଦାସ ମୋ ସହିତ ସାମିଲ ହେଉଛନ୍ତି ଆମେରିକାରୁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜଣେ ବୈଜ୍ଞାନିକ, ସାରା ପୃଥିବୀରେ ଆପଣଙ୍କର ନାଁ ଅଛି।
ନମସ୍କାର, ନମସ୍କାର।
ଆମେରିକାରେ ଆପଣ ରୁହନ୍ତି, ଆପଣଙ୍କର ବହୁତ ସଫଳତା ରହିଛି ବିଜ୍ଞାନ କ୍ଷେତ୍ରରେ। ମୁଁ ଜାଣିଛି ଆପଣ କେତେ ନୂଆ ନୂଆ ପ୍ରୋଜେକ୍ଟ ସବୁ ହାତକୁ ନେଉଛନ୍ତି। କରୋନା ସମୟରେ ଆପଣ ଆମ ଷ୍ଟୁଡିଓକୁ ଆସିଥିଲେ। ଆଜି ଓଡ଼ିଶାରେ ଗୋଟିଏ ବଡ଼ ବିତର୍କ ଚାଲିଛି ଡକ୍ଟର ଦାସ। ତ କେବଳ ତ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ହଉନି, ସାରା ପୃଥିବୀରେ ହଉଛି। ଆମେରିକାରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସେଠି ଲୋକମାନେ ଉପବାସ ରୁହନ୍ତି କି ଡକ୍ଟର ଦାସ?
ଜେନେରାଲି ଇଣ୍ଡିଆନ୍ସ ମାନେ ରୁହନ୍ତି, ଆଉ ଆମେରିକାନ ମାନେ ଏଗୁଡାକ ବିଶ୍ୱାସ କରନ୍ତିନି, ତେଣୁ ସେମାନେ ପ୍ରାୟ ରହନ୍ତିନି। କିନ୍ତୁ ବହୁତ ଓଡ଼ିଆ ମାନେ ରହନ୍ତି, ଉପବାସ କରନ୍ତି, ସକାଳୁ ଗାଧୁଅନ୍ତି, ଗାଧେଇକିରି ପୂଜା କରନ୍ତି, କାରଣ ଏ ସମୟରେ ଅନ୍ୟ କିଛି କରାଯାଏନି।
ଡକ୍ଟର ଦାସ, ଆମେରିକା ଲୋକଙ୍କ କଥା ଠିକ ନା ଭାରତୀୟ ଲୋକଙ୍କ କଥା ଠିକ?
ଭାରତୀୟ ଲୋକଙ୍କ କଥା ବି ଠିକ। American generally more toward science and technology, ସେଟାକୁ ବିଶ୍ୱାସ କରନ୍ତିନି। କିନ୍ତୁ ଆମର ଯୋଉ ସଂସ୍କୃତି, ଆମର ଯୋଉ ବୈଦିକ ପନ୍ଥା ଅଛି, ବୈଦିକ ନଲେଜ ଆମର ଯୋଉ ଅଛି, ସେଥିରେ ବହୁତ ସତ୍ୟତା ଅଛି। କାହିଁକି ଆମେ ଭଗବତ ଗୀତାକୁ ମାନୁ, ଆମର ପୁରାଣ ବେଦକୁ ମାନୁ, ସେଥିରେ ଏସବୁ ବିଷୟରେ ଲେଖା ହେଇଛି। କଣ ହୁଏ, ଯେମିତି ଭଗବତ ଗୀତାରେ ଅଛି, ଭଗବାନ 15 ଅଧ୍ୟାୟରେ କହିଛନ୍ତି, ଯଦ୍ ଆଦିତ୍ୟଗତଂ ତେଜୋ ଯତ୍ର ଯଦାଦିତ୍ୟଗତଂ ତେଜୋ ଜଗତ ଭାସୟତେଖିଲಂ ଯଚ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଧି ମାମକମ୍। ସେ ବଖାଣ କରିଛନ୍ତି ଦି ତିନିଟା ଶ୍ଲୋକରେ ପୁରା ଏ ଚନ୍ଦ୍ର ଆଉ ସୂର୍ଯ୍ୟ ଆମକୁ କେମିତି ଆଫେକ୍ଟ କରନ୍ତି। ତାଙ୍କ ବିନା ତ ଆମେ ବଞ୍ଚି ପାରିବୁନି। ପ୍ରଡକ୍ସନ ବା ଫର୍ଟିଲିଟି ଯାହା କହନ୍ତି, କନସେପସନ, ସେଟା ଚନ୍ଦ୍ର ବିନା ତ ହବନି। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟର ଆମ ଉପରେ ବହୁତ ଏଫେକ୍ଟ ଅଛି।
ନା, ଠିକ ଥାଇପାରେ।
ଆମେ ସେଇଟାକୁ ଭାରତୀୟ ଲୋକମାନେ ବହୁତ ମାନନ୍ତି।
ତାହେଲେ ଆମେରିକା ଲୋକମାନେ କାହିଁକି ବିଶ୍ୱାସ କରନ୍ତି ନାହିଁ? ଡକ୍ଟର ଦାସ, ଆପଣ ଓଡ଼ିଶା ଛାଡ଼ି ଆମେରିକାରେ ରହୁଛନ୍ତି। ଆମେରିକାରେ ସାଇନ୍ସ ଅଛି, ଟେକ୍ନୋଲୋଜି ଅଛି, ଟଙ୍କା ଅଛି, ଲୋକମାନେ ବେଶୀ ବୁଦ୍ଧିଆ, ବେଶୀ ପାଠ ପଢିଛନ୍ତି। ସେମାନେ କାହିଁକି ଏ ତତ୍ତ୍ୱକୁ ଗ୍ରହଣ କରୁନାହାନ୍ତି ଯେ ସୂର୍ଯ୍ୟ ଚନ୍ଦ୍ରର ପ୍ରଭାବ ଲୋକଙ୍କ ଉପରେ ପଡେ?
ଗ୍ରହଣ ନ କରିବାର କାରଣ ହେଲା ମନ୍ଦବୁଦ୍ଧି।
ଆଉ ସାଇନ୍ସ ଟେକ୍ନୋଲୋଜି କଣ ଏକୁ ଜାଣିପାରୁନି? ଭାରତର ଏଇ ତତ୍ତ୍ୱକୁ କାହିଁକି ଆମେରିକାନ ମାନେ ଗ୍ରହଣ କରୁନାହାନ୍ତି ଡକ୍ଟର ଦାସ?
ସାଇନ୍ସ ଟେକ୍ନୋଲୋଜି ଆମେରିକାନ ମାନଙ୍କର ଯୋଉ ନଲେଜ ଲେଭେଲ, ସେଇଟା ଯେତିକି ସେମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ସେଇଥିରୁ ଜାଣୁଛନ୍ତି। ସେମାନେ ବହୁତ ଗଭୀର ନଲେଜ ଆଣନ୍ତିନି। ସାଧାରଣ ଲୋକମାନେ ଆମେରିକାର ଏତେ ବ୍ୟସ୍ତ ଥାଆନ୍ତି, ଗଭୀର ସାଇନ୍ସକୁ ଯାଆନ୍ତିନି। ସେମାନେ ଯାହା ଶୁଣନ୍ତି, ଯାହା ପଢନ୍ତି, ସେଇଟାକୁ ଚାରିଆଡେ କହି ଚାଲନ୍ତି।
ତ ସାଧାରଣ ଲୋକ ସିନା ଯାଆନ୍ତିନି, ଆମେରିକାର ବୈଜ୍ଞାନିକ ମାନେ ତ ବହୁତ କଥା ଜାଣିଥିବେ ଭାରତର ବୈଜ୍ଞାନିକ ଅପେକ୍ଷା। ତ ସେମାନେ କାହିଁକି ବିଶ୍ୱାସ କରନ୍ତିନି?
ନାସା ବର୍ତ୍ତମାନ ଡିକ୍ଲେୟାର କରିଛି, ନାସା ବର୍ତ୍ତମାନ ୟା ଉପରେ ଡିକ୍ଲେୟାର କରିଛି। ନାସାର ଯୋଉ ବର୍ତ୍ତମାନ କହୁଛନ୍ତି, ଏଇ ଯୋଉ ଗ୍ରହଣଟା ହୁଏ, it affects our body, mind and soul.
ନାସାର କୋଉ ବୈଜ୍ଞାନିକ ଏ ସମ୍ପର୍କରେ କହିଛନ୍ତି ଡକ୍ଟର ଦାସ?
କଣ କହିଲେ?
ନାସାର କୋଉ ବୈଜ୍ଞାନିକ ଏ ସମ୍ପର୍କରେ ମତ ରଖିଛନ୍ତି ଆଉ ରିସର୍ଚ୍ଚ କରୁଛନ୍ତି, କିଭଳି ମଣିଷକୁ ସୂର୍ଯ୍ୟ ଆଉ ଚନ୍ଦ୍ର ପ୍ରଭାବିତ କରନ୍ତି?
ଯାଉଛନ୍ତି ସେମାନେ ନାସାର ଯୋଉ ସାଇନ୍ସ, ଏଇଟା କୁହନ୍ତି ଆମର ଯୋଉ ସାଇନ୍ସ ଟେକ୍ନୋଲୋଜି, ଯୋଉ ଆମେ ବାହାରକୁ ଯାଉଛେ, ଚନ୍ଦ୍ରରେ ଯାଇ ପହଞ୍ଚିଲେଣି ସବୁ ପହଞ୍ଚି, ସେମାନେ ଜାଣୁଛନ୍ତି ଚନ୍ଦ୍ର has the effect on us. କାହିଁକି ନା ଆମର ସୂର୍ଯ୍ୟ ରଶ୍ମି ନଥିଲେ ଆମର ଶରୀର ଠିକ ରହିବନି, ସେଇଟା ସମସ୍ତେ ଜାଣନ୍ତି। ଆଉ ଆମ ଶରୀର ଭିତରେ ଏମିତି ନାହିଁ କୌଣସି ଜିନିଷ ଯିଏକି ଭାଇଟାମିନ ଡି ଜେନେରେଟ କରିପାରିବ। ସୂର୍ଯ୍ୟ ରଶ୍ମି ଆମକୁ ଜୀବନ ଦେଇଛି। ସୂର୍ଯ୍ୟ ରଶ୍ମିର ରିଫ୍ଲେକ୍ସନରେ ହିଁ ଚନ୍ଦ୍ରରୁ ଆମର ଯୋଉ ଆନନ୍ଦଦାୟକ ଅମୃତ ଝରୁଛି, ସେଇଟା ନାସା ବି କହୁଛି ଯେ ସେଇଟା ଆମର ଏଇ ଯୋଉ ଚନ୍ଦ୍ର ଗ୍ରହଣ ହୁଏ, ପୃଥିବୀ ମଝିରେ ଆସିଯିବାରୁ ତାକୁ ଛାଇ ପକେଇ ଦିଏ। ତେଣୁ ଯୋଉ ନର୍ମାଲ ଫଙ୍କସନଟା ସେଇଟା ହୁଏନି। ତେଣୁ ନାସା କହୁଛି ଯାହା, ଆମେ ବି ସେୟା କହୁଛେ, ଆମର ବୈଦିକ ସଂସ୍କୃତି ସେୟା କହୁଛି, ଆମର ବୈଦିକ ନଲେଜ ବି ସେୟା କହୁଛି।
ତ ଏଇଦିନ ଆମେ ଖାଇବା ଉଚିତ କି ନୁହଁ ଡକ୍ଟର ଦାସ?
ସତ୍ୟଟା ହିଁ ସତ୍ୟ। କଣ କହିଲେ?
ଆମେ ଖାଇବା ଉଚିତ କି ନୁହଁ? ପାକ ନିଷେଧ, ହାଣ୍ଡି ଛାଡ ଏସବୁ କରିବା ଉଚିତ କି ନୁହେଁ?
ଏଇ ସମୟରେ ନ ଖାଇବାଟା ଭଲ। କାହିଁକି? ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହଂ ଆଶ୍ରିତଃ ପ୍ରାଣାପାନ ସମାଯୁକ୍ତଂ ପଚାମି ଅନ୍ନମ ଚତୁର୍ବିଧମ। ଭଗବାନ ଏଇ ଯୋଉ 11, 12, 13, 14 ଶ୍ଲୋକରେ ଏତେ ସୁନ୍ଦର ଚନ୍ଦ୍ର ଆଉ ସୂର୍ଯ୍ୟର ଆମ ଉପରେ ଏଫେକ୍ଟଟାକୁ 15 ଅଧ୍ୟାୟରେ ବଡ ସୁନ୍ଦର ଭାବରେ କହିଛନ୍ତି।
ତେଣୁ ଏ ସମୟରେ ଖାଇବା ବା କୌଣସି କର୍ମ କରିବା ଏତେ ଉଚିତ ନୁହେଁ।
ତ ଖାଇଲେ କଣ ହବ ଡକ୍ଟର ଦାସ?
Is affected, mind is affected and our soul is affected during this time only.
ତ କଣ କଣ ପ୍ରଭାବ ପଡିବ ଆମ ଉପରେ ଯଦି ଆମେ ଖାଇବୁ?
ହଜମ ହବନି।
ଆଉ ଯୋଉମାନେ ଆଜି ଓଡ଼ିଶାରେ ଚିକେନ ବିରିୟାନୀ ଖାଉଛନ୍ତି, ସେମାନେ କଣ ସବୁ ବଦହଜମୀର ଶିକାର ହେବେ?
ବା negative effect ହବ।
ତାଙ୍କ ଦେହ ଖରାପ ହେଇଯିବ?
ହଉଛି, ସେମାନେ ଏଫେକ୍ଟ ପାଉଛନ୍ତି, କିନ୍ତୁ ଔଷଧ ଖାଇଦେବେ, କଣ କରିଦେବେ, ଏ ସବୁ ଚାଲିଛି ଆଉ କଣ। କିନ୍ତୁ ଆମର ଯୋଉ ସଂସ୍କୃତି, ସେଥିରେ ଆମକୁ ପ୍ରିଭେନ୍ସନ ଦିଆହେଇଛି, ଆମକୁ କସନ ଦିଆହେଇଛି, ଏ କରନି। କାହିଁକି ନା ଆମେ ଜାଣୁଛେ ଯେ ଆମର ସୌର ରଶ୍ମି ବିନା, ଚନ୍ଦ୍ର ରଶ୍ମି ବିନା ଆମର ଶରୀର, ମନ ଆଉ ସୋଲ ଠିକ ରହିବନି। ଏଇଟା ସମସ୍ତେ ଜାଣନ୍ତି। ସାଇଣ୍ଟିଷ୍ଟ ମାନେ ଜାଣନ୍ତି, ଆମର ଭାରତୀୟ ମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। We are part of sun.
ତ ଯୋଉମାନେ ଆଜି ଚିକେନ ବିରିୟାନୀ ଖାଇଲେ, ଯୋଉ ହେତୁବାଦୀ ମାନେ, ସେମାନେ କଣ ବଡ ଭୁଲ କଲେ ଡକ୍ଟର ଦାସ?
କିଏ?
ହେତୁବାଦୀ ରେସନାଲିଷ୍ଟ ମାନେ ଆଜି ବହୁତ ଚିକେନ ବିରିୟାନୀ ଖାଇଲେ, ପବ୍ଲିକଲି ଶୋ କଲେ, ଆପଣ ମାନେ ଚିକେନ ବିରିୟାନୀ ଖାଆନ୍ତୁ, ଆପଣଙ୍କର କିଛି ହବନି, ଉପବାସ ରହିବା ଏକ ଭୁଲ ସିଦ୍ଧାନ୍ତ। ଯୋଉମାନେ ଏ କାମ ସବୁ କଲେ, କଣ ଆପଣ ଭାବୁଛନ୍ତି ତାଙ୍କର ବଡ କ୍ଷତି ହେଇଯିବ?
କ୍ଷତି ତ ନିଶ୍ଚୟ ହବ, କିନ୍ତୁ ସେମାନେ କେୟାର କରନ୍ତିନି। ଯେମିତି ଆରୋଗେଣ୍ଟ ହେଇ କରୁଛନ୍ତି, ମହାଜନୋ ୟେନ ଗତସ୍ୟ ପନ୍ଥା, ସେମାନେ ଯୋଉ ଆମକୁ ଦେଇକି ଯାଇଛନ୍ତି, ତାକୁ ଯଦି ଆମେ ନ ବାଡ଼ିବା, ଆମେ ନିଜେ ଭୋଗିବା। କିନ୍ତୁ ଆମେ ତାର ଯେହେତୁ ଫିଜିକାଲି ଇମିଡିଏଟଲି କିଛି ଏଫେକ୍ଟ ପାଉନେ, ତେଣୁ କହୁଛେ ଆମର କିଛି ହଉନି, କିନ୍ତୁ କିଛି ନା କିଛି ହବ।
ଡକ୍ଟର ଦାସ, ଆପଣ କଣ ବିଶ୍ୱାସ କରନ୍ତି?
ଦେଖନ୍ତୁ, କୌଣସି ରୋଗ ଯଦି ହୁଏ।
ଡକ୍ଟର ଦାସ, ଆପଣ କଣ ଜ୍ୟୋତିଷ ତତ୍ତ୍ୱରେ ବିଶ୍ୱାସ କରନ୍ତି? ଆପଣ କଣ ଶନି, ରାହୁ, କେତୁ, ମେଷ, ବୃଷ, ଧନୁ ରାଶିରେ ବିଶ୍ୱାସ କରନ୍ତି? ଚନ୍ଦ୍ର ଗ୍ରହଣ ଆଉ ସୂର୍ଯ୍ୟ ପରାଗରେ ରାଶି ମାନେ ପ୍ରଭାବିତ ହୁଅନ୍ତି ଗ୍ରହ ମାନଙ୍କ ଦ୍ୱାରା, ଏଥିରେ ଆପଣ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ, କାହିଁକି ନା ଆମେ ଆଫେକ୍ଟେଡ ବାଇ ଦ କସ୍ମସ୍। ମୁଁ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ, ତେଣୁ ଆମେ ଷ୍ଟଡି କରିକି ଦେଖିଲୁ ବିଭିନ୍ନ ରକେଟ ସ୍ୟାଟେଲାଇଟ ପଠେଇକିରି। ଆପଣ ଜାଣିଛନ୍ତି, ଏଇ ଯୋଉ ଚନ୍ଦ୍ର ଗ୍ରହଣଟା ଆମରି ଦେଶରୁ ଆର୍ଯ୍ୟଭଟ୍ଟ ଏଇଟାକୁ ପ୍ରଥମେ ସମସ୍ତଙ୍କୁ ଜଣେଇଲେ। ଏତେ ବଡ ସାଇଣ୍ଟିଷ୍ଟ ସେ ଆମର ଥିଲେ। ତେଣୁ ଆମେ ଯେତେବେଳେ ଆର୍ଯ୍ୟଭଟ୍ଟ ଲଞ୍ଚ କଲୁ।
ନାଇଁ, ସାଇଣ୍ଟିଷ୍ଟ ଥିଲେ ଠିକ ଅଛି। ତ ମେଷ ରାଶି, ବୃଷ ଉପରେ କୋଟି କୋଟି କିଲୋମିଟର ଦୂରରେ ଥିବା ଗ୍ରହ ନକ୍ଷତ୍ର ମାନେ କେମିତି ପ୍ରଭାବିତ କରିବେ
ଆମର ପୃଥିବୀର ଯେତେ ପ୍ରାଣୀ ସମସ୍ତେ affected by the cosmos.
ଏ ମଣିଷଙ୍କ ଉପରେ?
We are part of ବସୁଧୈବ କୁଟୁମ୍ବକମ। ଆମର ଯୋଉ ସଂସାରଟା, ପୁରା ଜଗତଟା, ଆମେ ଗୋଟେ ପରିବାର। ଆମେ ଆଫେକ୍ଟେଡ ହେଇଛୁ, ଆମେ ସେଇଥିରୁ ଜନ୍ମ ହେଇଛୁ, ଆମେ ସେଇଥିରୁ ତିଆରି ହେଇଛୁ। ଆମେ ଏମିତି ନାହିଁ କି ଆମେ ଅଲଗା ହେଇକିରି କୋଉଠି ଜନ୍ମ ହେଇଯାଇଛୁ। ସୂର୍ଯ୍ୟରୁ ଆମେ ଆସିଛୁ, ପୃଥିବୀ ସୂର୍ଯ୍ୟରୁ ଆସିଛି, ସେଇ ସୂର୍ଯ୍ୟରୁ ଆମେ ପାଣି ଆସିଛି। ସେ ବୁଲେଇକିରି ପାଣିଟାକୁ ରଖିଛି, ନହେଲେ ତ ଛିନଛତ୍ର ହେଇ ପଳେଇ ଯାଇଥାନ୍ତା। ସେଇ ଯୋଉ ଗ୍ରାଭିଟେସନାଲ ଫିଲ୍ଡ, ସେଇଥିରେ ଆମେ ବଞ୍ଚିଛୁ।
ତ ଜ୍ୟୋତିଷ ମାନେ କେମିତି କହିବେ ଯେ ଆମେ ଗ୍ରହ ଦ୍ୱାରା ପ୍ରଭାବିତ ହଉଛୁ, ଚନ୍ଦ୍ର ଗ୍ରହଣ ଦ୍ୱାରା ପ୍ରଭାବିତ ହଉଛୁ, ଆମର ରାଶି ଯଦି ମେଷ ହେଇଥିବ ଆମେ ଏହା ଏହା ଘଟିବ, ବୃଷ ହେଇଥିଲେ ଏହା ଘଟିବ, ଗ୍ରହ ଚଳନ ହେଲେ ଆପଣଙ୍କର ଖଣ୍ଡିଆ ଖାବରା ହେଇଯିବେ, ଗ୍ରହ ଚଳନ ହେଲେ ଆପଣଙ୍କର ଭଲ ବେଳା ଆସିବ, ଶନି, ରାହୁ, କେତୁ, ଏଥିରେ କ'ଣ ଆପଣ ଜଣେ ବୈଜ୍ଞାନିକ ହିସାବରେ ବିଶ୍ୱାସ କରନ୍ତି?
ଏଗୁଡାକ ତ ସବୁ ଜଣା ଆମକୁ। କେତେ ଗୁଡ଼ିଏ କଥା ଆମର ବ୍ରାହ୍ମଣ ମାନେ, ଆମର ସବୁ ଶିକ୍ଷିତ ଲୋକମାନେ ସବୁ କରିଦେଇଛନ୍ତି, ତାକୁ ତ ଆମେ ଏତେ ଷ୍ଟଡି କରିନୁ। କିନ୍ତୁ ଆମେ ଆଫେକ୍ଟେଡ ହଉ ଗ୍ରହ ଆଉ ନକ୍ଷତ୍ର ମାନଙ୍କ ଦ୍ଵାରା, ସୂର୍ଯ୍ୟ ଆଉ ଚନ୍ଦ୍ରମା ଦ୍ଵାରା ଆମେ ଆଫେକ୍ଟେଡ ହଉ। ସବୁ ପ୍ରାଣୀ, ଆମେ କେବଳ ନୁହଁ, ସବୁ ପ୍ରାଣୀ।
ତ ରାଶି ଚକ୍ର ଗୋଟିଏ କଳ୍ପନା ନା ପ୍ରକୃତରେ ରାଶି ଚକ୍ର ଅଛି? ଗ୍ରହ ଚଳନ ହୁଏ, ଭଲ ବେଳା ହୁଏ, ଖରାପ ବେଳା ହୁଏ, ଖଣ୍ଡିଆ ଖାବରା ଆମେ ହେଇଯାଉ କାରଣ ଗ୍ରହ ଚଳନ ହୁଏ।
ଆପଣ ଦେଖନ୍ତୁ
ମେଷ ରାଶିରେ ରାହୁ ଚଳନ ହଉଛି, କେତୁ ଚଳନ ହଉଛି, ଶନି ଚଳନ ହଉଛି। ପ୍ରକୃତରେ ଚଳନ, ଶନି ଚଳନ ମେଷ ରାଶିରେ ହବା ଏସବୁ ସମ୍ଭବ ନା ଏକ ଜ୍ୟୋତିଷ ମାନଙ୍କର କଳ୍ପନା?
ଜ୍ୟୋତିଷ ମାନଙ୍କର ଯୋଉ ଜ୍ୟୋତିଷ ବିଦ୍ୟା, ସେଥିରେ ସେମାନେ ପ୍ରୁଫ କରେଇଛନ୍ତି।
यदि हमारा कंटेंट आपको अच्छा लगता है तो कृपया हमारी चैनल को सब्सक्राइब कीजिए और पास दिए गए बेल आइकन में ऑल प्रेस कीजिए। हाँ, यदि हमारा कंटेंट तथ्यात्मक भित्तिक है तो कृपया वीडियो को लाइक कीजिए और आपके दोस्तों को शेयर कीजिए।
ଯେ ଆମର ଗ୍ରହ ଗୁଡାକ ଯୋଉଟା ପ୍ଲାନେଟ ଆମେ କହୁ, ସେମାନେ ପାର୍ଟ ଅଫ ଆୱାର ସିଷ୍ଟମ। ଆମେ ଗୋଟେ ତା ଦେହରୁ ପାର୍ଟ। ସୂର୍ଯ୍ୟର ଯୋଉ ଆମର ସୂର୍ଯ୍ୟର ଯେତେ ସବୁ ଗ୍ରହ ମାନେ ବୁଲୁଛନ୍ତି, ସେମାନେ ଆମକୁ ଆଫେକ୍ଟ କରୁଛନ୍ତି। କାହିଁକି ନା ଆମେ ପାର୍ଟ ଅଫ this family.
ନ, ଆଫେକ୍ଟ ଯଦି କରେ ଗ୍ରହ ଆମକୁ କରନ୍ତି ଡକ୍ଟର ଦାସ, ତାହେଲେ ମୁଁ ଖଣ୍ଡିଆ ଖାବରା ହେଇଯିବି, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ମୋର ଘରେ ବିବାହ ବିଚ୍ଛେଦ ହେଇଯିବ, କାରଣ ଗ୍ରହର ଚଳନ ହଉଛି। ଆଉ ଏଇ ତତ୍ତ୍ୱକୁ ବିଜ୍ଞାନ ସ୍ୱୀକାର କରିକି ଆପଣ ନିଜେ ସ୍ୱୀକାର କରନ୍ତି କି?
यदि हमारा कंटेंट आपको अच्छा लगता है तो कृपया हमारी चैनल को सब्सक्राइब कीजिए और पास दिए गए बेल आइकन में ऑल प्रेस कीजिए। हाँ, यदि हमारा कंटेंट तथ्यात्मक भित्तिक है तो कृपया वीडियो को लाइक कीजिए और आपके दोस्तों को शेयर कीजिए।
ମୁଁ କଣ କହୁଥିଲି ଆପଣଙ୍କୁ କି ଆମର ଆକ୍ସିଡେଣ୍ଟ ହେଇଯିବ ଏଇଟା ସେ କହୁନାହାନ୍ତି। ଆମର ଏଇସବୁ ଯୋଉ ତିଆରି ହେଇଛି ତମର ଅନିଷ୍ଟ ହବ, କଣ ଅନିଷ୍ଟ ହବ ସେ କହୁନାହାନ୍ତି ଯେ କଣ ଅନିଷ୍ଟ ହବ। କିନ୍ତୁ ଆମର ଯଦି ସେ ଆଫେକ୍ଟ କରୁଛି ଆମକୁ, ଆମେ ସେ ସମୟରେ ପ୍ରିଭେନ୍ସନ ନେବା ଉଚିତ।
ତ କେମିତି ଆଫେକ୍ଟ କରିବ? ଅନିଷ୍ଟ କେମିତି ହବ ଗ୍ରହ ଚଳନ ହେଲେ?
ଗ୍ରହ ଚଳନ ହେଲେ କଣ ହୁଏ, ଆମେ ସବୁ we are affected by gravity, attraction, repulsion of all these cosmic bodies. ତେଣୁ କଣ ହୁଏ, ଆମର ଯୋଉଠି ଜନ୍ମ ହେଇଛେ, ଯୋଉ ଜାଗାରେ ଅଛି, ସେଇ ଜାଗାଟାକୁ ଏଫେକ୍ଟ କରେ। ଆମର ଯୋଉ ଜାଗା ଜନ୍ମ ହେଇଥାଏ ସେଇଥିରେ ଆମର ଗ୍ରହ ନକ୍ଷତ୍ର ସବୁ ତିଆରି ହେଇଯାଇଥାଏ। କୋଉ ସମୟରେ ଆମେ ଜନ୍ମ ହେଇଛୁ ସେଥିରେ ତିଆରି ହେଇଥାଏ। ସେଇଟା ଗୋଟେ ଅଲଗା ସାଇନ୍ସ, ଆଷ୍ଟ୍ରୋଲୋଜିକାଲ ସାଇନ୍ସ। ତା ଉପରେ ମୁଁ ବେଶୀ ପଢିନି କି ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ଯେ ଆମର ସବୁବେଳେ ଭଲ ଆଉ ଖରାପ ସମୟ ଆସେ। ଆମେ ଯେତେବେଳେ ଖରାପ ସମୟ ଆସୁ ଆମକୁ ଗ୍ରହ ଖରାପ ଅଛି ବୋଲି କହୁ। ଯାହାର ଭଲ ସମୟ ଆସିଲେ ଆମେ କହୁଛୁ। ସେଇଟା ହଉଛି ମେଣ୍ଟାଲ ସ୍ଥିତି। ସେ ମେଣ୍ଟାଲ ସ୍ଥିତି is affected by moon. Mind is affected by moon. ଆମର ଯୋଉ ଫର୍ଟିଲାଇଜେସନ ହୁଏ, ଯୋଉ ସ୍ତ୍ରୀ ମାନେ ଯଦି ମୁନ୍ ନଥାନ୍ତା ଆମର ଗୋଟେ ହେଲେ ଜନ୍ମ ହୁଅନ୍ତିନି ପିଲେ।
ଓକେ ଡକ୍ଟର ଦାସ, ଆପଣଙ୍କର ବନ୍ଧୁମାନେ ବହୁତ ଓଡ଼ିଶାରେ ଅଛନ୍ତି, ଆପଣଙ୍କ ଗାଁ ପୁରୀ ଅଞ୍ଚଳରେ ବହୁତ ସାଙ୍ଗ ଆପଣଙ୍କର ଅଛନ୍ତି ଯେଉଁମାନେ ଆପଣଙ୍କ ଭଳି ବୈଜ୍ଞାନିକ ନୁହନ୍ତି ବା ସେମାନେ ଆମେରିକା ଯାଇପାରିନାହାନ୍ତି।
ଏଇଟା ନାସା ପ୍ରୁଭ କରିଛି।
ତ ସେମାନଙ୍କର ଗ୍ରହ ଚଳନ ଖରାପ ଯୋଗୁଁ ସେମାନେ ଓଡ଼ିଶାରେ ଅଛନ୍ତି। ଆପଣଙ୍କ ଗ୍ରହ ଭଲ ଯୋଗୁଁ ଆପଣ ଆମେରିକାରେ ଅଛନ୍ତି ନା ଭଲ ପାଠ ପଢ଼ିବା ଯୋଗୁଁ ଆପଣ ଆମେରିକା ଯାଇଛନ୍ତି?
କର୍ମ, ଭଲ ପାଠ ପଢ, ମନ ଭିତରେ ସେ ଇଏ ଆଣ, କନଫିଡେନ୍ସ ଆଣ କି ମୁଁ ନିଜେ କିଛି ହେବି, ତାହେଲେ ହେଇପାରିବେ, ଯେକୌଣସି ଲୋକ ହେଇପାରିବ।
ଆପଣ ଯଦି କହୁଛନ୍ତି ଗ୍ରହ ମାନଙ୍କର ଚଳନ ଯଦି ଭଲ ହୁଏ ମଣିଷ ଆମେରିକା ପଳେଇବ, ଏ ଥିଓରିକୁ ଆମେ ବାଣ୍ଟୁଛୁ ନାଇଁ କି?
ନାଇଁ, ଆମେରିକା ପଳେଇଲେ ଯେ ତମର ଭଲ
ମୁଁ କହୁନି, ମୁଁ ଗୋଟେ ଉଦାହରଣ ଦଉଛି।
ତମେ ଆମେରିକାରେ
ଯଦି ଗ୍ରହ ଭଲ ରହିବ ମଣିଷ ଭଲରେ ରହିବ, ଯଦି ଗ୍ରହ ଖରାପ ହବ ମଣିଷ ଖରାପ ହେଇଯିବ। ତାହେଲେ କର୍ମର ରୋଲ କୋଉଠି ରହିଲା? ଭାଗ୍ୟ ତ ସବୁବେଳେ ମଣିଷକୁ ନିୟନ୍ତ୍ରଣ କଲା।
ନାଇଁ, ସେଇଟା ସେ କହୁନାହାନ୍ତି। ସେ କହୁଛନ୍ତି ଗ୍ରହ ଆମକୁ ଆଫେକ୍ଟ କରେ, କିନ୍ତୁ ଯଦି ଆମେ ପ୍ରିଭେନ୍ସନ ନବା, ତମେ ଭଲରେ ଯୋଉମାନେ ଭଲରେ ରହୁଛନ୍ତି, ଡିସିପ୍ଲିନ ୱେରେ ରହୁଛନ୍ତି, ବାଲାନ୍ସ ଲାଇଫ ଲିଡ କରୁଛନ୍ତି, ସେମାନେ ଆନନ୍ଦରେ ସବୁବେଳେ ରହିବେ, ତାଙ୍କୁ ଗ୍ରହ ଫ୍ରହ କିଛି ଆଫେକ୍ଟ କରିବନି। କର୍ମଣି ଏବ ଅଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁ ଭୂ ମା ତେ ସଙ୍ଗସ୍ତ୍ୱ କର୍ମଣି। ତମ କର୍ମ ତମକୁ କରେଇବ ସବୁ ଯାହା। ତମେ କର୍ମ ଭଲ ନ କରିକି ଗ୍ରହ ଉପରେ ବିଶ୍ୱାସ କରିବା ଉଚିତ ନୁହଁ।
ତ ଆମ ଭାଗ୍ୟକୁ ଗ୍ରହ ମାନେ ନିୟନ୍ତ୍ରଣ ଯଦି କରନ୍ତି ଡକ୍ଟର ଦାସ, ତାହେଲେ ମଣିଷ ଯଦି କର୍ମ କରିବା ପାଇଁ ସେତିକି ବେଳେ ପ୍ରେରଣା ପାଇବ ଯଦି ଭାଗ୍ୟ ଭଲ ଥିବ। ଯଦି ଭଲ ଗ୍ରହ ଆସିଯିବ ଆପଣ ଯାହା କହୁଛନ୍ତି, ତାହେଲେ ମଣିଷ ଭଲ କାମ କରିବା ପାଇଁ ପ୍ରେରଣା ପାଇବ। ତେଣୁ ଭାଗ୍ୟ ହିଁ ମଣିଷର କର୍ମକୁ ନିୟନ୍ତ୍ରଣ କରୁଛି।
ଭାଗ୍ୟ ଆମେ ହିଁ ତିଆରି କରୁ। ଭାଗ୍ୟଟା ଆମର କିଛି ଏମିତି ଯୋଉ
ତ ଆମ ଭାଗ୍ୟ ଯଦି ଆମେ ତିଆରି କରୁଛୁ ତାହେଲେ ଗ୍ରହ ମାନଙ୍କର ଭୂମିକା କଣ? ମୋ ଭାଗ୍ୟକୁ ମୁଁ ତିଆରି କରିବି, ତାହେଲେ ଗ୍ରହ ମାନେ ମତେ କେମିତି ପ୍ରଭାବିତ କରିବେ? ଆଉ ଜ୍ୟୋତିଷ ଶାସ୍ତ୍ର ତ ଭାଗ୍ୟ ଉପରେ ହିଁ ତିଆରି ହେଇଛି।
ସେମାନେ କର୍ମକୁ ଆମକୁ ବଦଳେଇ ପାରିବେନି, ଆମ କର୍ମକୁ ଗ୍ରହ ମାନେ କିଛି କରିପାରିବେନି। ତମ କର୍ମ ତମ ହାତରେ ଅଛି, ତମେ ତମ କର୍ମ କର, ସୁକର୍ମ କର, ନିଶ୍ଚୟ ଭଲ ହବ।
ଆଉ ଜ୍ୟୋତିଷ ଶାସ୍ତ୍ରୀ ମାନେ ଆମକୁ ତ କହନ୍ତି ଯେ ଭାଗ୍ୟ ମଣିଷକୁ ନିୟନ୍ତ୍ରଣ କରେ, ଭାଗ୍ୟରେ ଭଲ ଥିଲେ ଆପଣଙ୍କର ଭଲ କାମ ହବ, ଭାଗ୍ୟରେ ଭଲ ଥିଲେ ଚାକିରି ହବ, ଭାଗ୍ୟରେ ଭଲ ଥିଲେ ଆମେ ଆମେରିକା ଯିବୁ ପାଠ ପଢିବା ପାଇଁ, ଭାଗ୍ୟ ଖରାପ ଥିଲେ ଆମେ ରହିଯିବୁ, ଭାଗ୍ୟ ଖରାପ ଥିଲେ ଆମେ ଗରିବ ହେଇଯିବୁ, ଭାଗ୍ୟ ଭଲ ଥିଲେ ଆମେ ଧନୀ ହେଇଯିବୁ। ତ ଏଇ କଥା ତ ଜ୍ୟୋତିଷ ମାନେ କହନ୍ତି ଆମକୁ।
ଏଇଟା ଗୋଟେ
ଆଉ ଆମକୁ କହନ୍ତି ଭଲ ଷ୍ଟୋନ ଲଗାନ୍ତୁ, ଆମକୁ କହନ୍ତି ଆପଣ ଶନି ପୂଜା କରନ୍ତୁ, ଆପଣ ରାହୁ ପୂଜା କରନ୍ତୁ, ଆପଣ ଗାଁରେ ଠାକୁରାଣୀଙ୍କ ପାଖରେ ଯାଇକରି ଶାଢ଼ୀ ଚଢ଼ନ୍ତୁ, ଆପଣଙ୍କର ଭଲ ବେଳା ଆସିଯିବ। ଏ ତତ୍ତ୍ୱକୁ ଆପଣ ସ୍ୱୀକାର କରୁଛନ୍ତି କି ଡକ୍ଟର ଦାସ?
ବିଲକୁଲ ବିଲକୁଲ ନାହିଁ, ଏଇଟା ଅନ୍ଧବିଶ୍ୱାସ। କାହିଁକି ନା ଭାଗ୍ୟ ଆଉ କର୍ମ ଏଇଟା ବହୁତ ଡିଫରେନ୍ସ। କର୍ମ ଉପରେ ମନୁଷ୍ୟର ଜୀବନ ଗଢା ହୁଏ। ତମେ ଯଦି କର୍ମ ନ କରିକିରି ତମେ ଆଜି ଆକ୍ସିଡେଣ୍ଟ ହେଇଗଲା, ପଡିଗଲ, ମୋ ଭାଗ୍ୟରେ ଥିଲା ହେଲା ହେଲା, ସେଇଟା ତ କହିପାରିବନି। ଆକ୍ସିଡେଣ୍ଟ ହବାର ଥିଲା ହେଲା, ହେଇଗଲା, ତମେ ଜାଣିଶୁଣି କରେଇନ, ବା କର୍ମ କରିନା ବା ଆକ୍ସିଡେଣ୍ଟ କରିବା ପାଇଁ, ତାକୁ ଭାଗ୍ୟ ଉପରେ ନିଅନ୍ତୁ। ଭାଗ୍ୟଟା ଗୋଟେ ଡେଷ୍ଟିନ୍ଡ କହିଛନ୍ତି, ମୋର ଡେଷ୍ଟିନ୍ଡ ଅଛି, ମୁଁ ଯେତେ ଯାହା କଲେ ବି କିଛି ହବନି, ଯାହା ମୋ ଭାଗ୍ୟରେ ଅଛି ତାହା ହବ। ସେଇଟା ନୁହେଁ। ମୁଁ କଣ ଭାବିଥିଲି ମୋ ଭାଗ୍ୟରେ ଥିଲା ଯେ ମୋର ବାପା ମା ପଳେଇବେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ, ଭାଗ୍ୟ କହିବି? ଯାହା ହେଇଛି ହେଇଛି, ଆମେ ତା ହାତରେ ନାହିଁ କିଛି।
ଡକ୍ଟର ଦାସ, ମଣିଷକୁ କେତେ ପରସେଣ୍ଟ ଭାଗ୍ୟ ଆଉ କେତେ ପରସେଣ୍ଟ କର୍ମ ନିୟନ୍ତ୍ରଣ କରେ?
କର୍ମ ହିଁ ସବୁ ନିୟନ୍ତ୍ରଣ କରେ। ଭଗବାନ ସବୁବେଳେ କର୍ମ ଯୋଗକୁ କହିଛନ୍ତି, ତୁ କର୍ମ କରି ଚାଲିଥା, ନିଜ ପାଇଁ କିଛି ଭାବନା, କର୍ମ କରି ଦେଶର ହିତ ପାଇଁ, ସମସ୍ତଙ୍କର ହିତ ପାଇଁ କର୍ମ କରି ଚାଲିଥା, ତତେ କର୍ମ ବାନ୍ଧିବନି।
ତ ଜ୍ୟୋତିଷ ମାନେ ଆମ ଭାଗ୍ୟକୁ ବଦଳାଇ ପାରିବେନି, ଆପଣ ୟାକୁ ସ୍ୱୀକାର କରୁଛନ୍ତି? ଜ୍ୟୋତିଷ ମାନଙ୍କ କହିବା ଅନୁସାରେ ଆମ ଉପରେ କୌଣସି ଗ୍ରହର ଫଳାଫଳ ପଡ଼ିବ ନାହିଁ ଏବଂ ଫଳାଫଳ ପଡ଼ିଲେ ଆମର ଖରାପ ହେଇଯିବ, ଆମର ପାଠପଢ଼ା ବନ୍ଦ ହେଇଯିବ, ଆମର ବହୁତ କିଛି ନଷ୍ଟ ହେଇଯିବ, ଏଭଳି କିଛି ସମ୍ଭାବନା ବା ଆଶଙ୍କା ନାହିଁ। ଆମ ମଣିଷର ମସ୍ତିଷ୍କ ଉପରେ ନିର୍ଭର କରୁଛି। ତେଣୁ କର୍ମ ଥିଓରିକୁ ଆପଣ ସ୍ୱୀକାର କରୁଛନ୍ତି, ଭାଗ୍ୟ ଥିଓରିକୁ ଆପଣ ରିଜେକ୍ଟ କରୁଛନ୍ତି? ଯଦି ମୁଁ ସିଧା ପ୍ରଶ୍ନ ପଚାରିବି ଡକ୍ଟର ଦାସ।
ମୁଁ ରିଜେକ୍ଟ କରୁନି ଭାଗ୍ୟଟାକୁ। ଆମେ ଯୋଉ ନେଇକିରି କହୁଛେ ଭାଗ୍ୟରେ ଏଇଟା ଥିଲା, ଏଇଟା ହେଲା, ସେଥିପାଇଁ ସେଇଟାକୁ ମୁଁ ବିଶ୍ୱାସ କରେନି।
ତାହେଲେ ଜ୍ୟୋତିଷ ଶାସ୍ତ୍ରର ଭୂମିକା କୋଉଠୁ କୋଉ ଯାଏ ରହିବ, ବାକି ଆମେ ସବୁ ରିଜେକ୍ଟ କରିବା ଉଚିତ?
ହଁ, କର୍ମ ଉପରେ ମନୁଷ୍ୟକୁ ଦବାକୁ ହବ, ଭାଗ୍ୟ ଉପରେ କରିବାକୁ ହବନି।
ତ ଜ୍ୟୋତିଷ ମାନେ ହେଉଛନ୍ତି ଭୁଲ ତତ୍ତ୍ୱ ଆମକୁ ଦିଅନ୍ତି। ଡକ୍ଟର ଦାସ, ଜ୍ୟୋତିଷ ମାନେ ଆମକୁ ଭୁଲ ଥିଓରି ବାଣ୍ଟି ଚାଲିଛନ୍ତି।
ଗୋଟେ ଧନ୍ଦା ଚାଲିଛି। ତେଣୁ ଭଗବାନ କହିଛନ୍ତି ସେମାନେ ସ୍ତେନ, ସେମାନେ ଚୋର, ସେମାନେ ଏଇ ସବୁ ଧନ୍ଦା କରୁଛନ୍ତି। ସେମାନେ ବେଦରେ ଯୋଉ କର୍ମକାଣ୍ଡ ଅଛି ତାକୁ ନିନ୍ଦା କରିଛନ୍ତି, କହିଛନ୍ତି ଏଗୁଡା ସବୁ କିଛି ଦରକାର ନାହିଁ। ହେ ଅର୍ଜୁନ, ଏଥିରେ ପଡ ନା, ତୋର କର୍ମ କରି ଚାଲିଥା, ତତେ ନିଶ୍ଚୟ ଫଳ ମିଳିବ। Every action has equal and opposite reaction. ତୋର ଆକ୍ସନକୁ ତୁ ଦେଖ, ତୋର ଆକ୍ସନ ଯଦି ସଦ୍ଗତି ପାଇଁ ସମସ୍ତର ସର୍ବଭୂତ ହିତେ ରତା, ତାହେଲେ କଣ ହବ? ତୋର କେବେ ହେଲେ ଅନିଷ୍ଟ ହବନି, ତୁ ନିଶ୍ଚୟ ଭଲରେ। ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ତ ତାର। ତେଣୁ ଯଦି କର୍ମ ଉପରେ ବିଶ୍ୱାସ କରାଯାଏ ମନୁଷ୍ୟକୁ, ତାହେଲେ ତାର ନିଶ୍ଚୟ ଭଲ ହବ ସବୁବେଳେ, ସେ ସବୁବେଳେ ଆନନ୍ଦିତ ରହିବ। ଦୁଃଖ ଆନନ୍ଦ ଆମର ଗୋଟେ ମନର ଅବସ୍ଥା। ଯେତେବେଳେ ଭଲ ସମୟ ଆସେ, ଆମେ କହୁଛେ ବହୁତ ପଇସା ହେଇଗଲା, ଆମେ ଭଲ ହଉଛେ, ସେଥିରେ କଣ ସବୁ କିଛି ଭଲ ହୁଏ? ତମର ଯଦି ମାନସିକ ଶାନ୍ତି ନାହିଁ, ଯଦି ତମର ଶରୀର ସ୍ୱାସ୍ଥ୍ୟ ସୁସ୍ଥ ନାହିଁ, ତମେ କଣ ଭାଗ୍ୟକୁ ଦେଖିବ? ତେଣୁ ଆମେ ଯଦି ଯୋଗ କରୁଛେ ବା ବାଲାନ୍ସ ଫୁଡ ରହୁଛେ, ବାଲାନ୍ସ ୱେରେ ରହୁଛେ, ତେଣୁ ଆମେ ବହୁତ ବର୍ଷ ଧରି ରୋଗମୁକ୍ତ ହେଇକି ରହୁଛେ। ଆଉ ଯଦି ତା ନ କରି କହିବା ଭାଗ୍ୟରେ ନାହିଁ, ଭାଗ୍ୟରେ ଥିଲା ତେଣୁ ଭଲରେ ଅଛୁ, ସେମିତି ନାହିଁ।
ତ ଡକ୍ଟର ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଏ ହେତୁବାଦୀ ମାନେ ରେସନାଲିଷ୍ଟ ମାନେ ଯାହା କହୁଛନ୍ତି ଆମେ ପୁରାପୁରି ତାକୁ ଗ୍ରହଣ କରିନେବା ଉଚିତ କି?
ଭାଗ୍ୟ ଉପରେ ଦୋଷ ଆମେ ଅନ୍ଧବିଶ୍ୱାସକୁ ନେବା ଉଚିତ। କାହିଁକି ନା ଏଇ ସବୁ ଜିନିଷ କରାହେଇଛି, କିଛି ଲୋକ ଧନ୍ଦା କରିକିରି ପଇସା କମାଉଛନ୍ତି। ସେମାନେ ନିଜେ ଜାଣନ୍ତି ତାଙ୍କ ଭାଗ୍ୟ କାହିଁ ଭଲ ହଉନି। ସେ ଯଦି ଏତେ ବଡ ବଡ ଜ୍ୟୋତିଷ ଭିକ ମାଗୁଛନ୍ତି, କୋଉଠି ଯାଇ ଠକିରି କଥାବାର୍ତ୍ତା କରୁଛନ୍ତି, ତମେ ୟା କରିଦେଲେ ୟା ହେଇଯିବ, ତା କରିଦେଲେ ତା ହେଇଯିବ। ବିଜ୍ଞାନ ଉପରେ ଆମର ବିଶ୍ୱାସ କରିବା ଉଚିତ, କାରଣ ସେ ପ୍ରାକ୍ଟିକାଲି ଦେଖେଇ ଦଉଛି, ମୁଁ ଯାହା କହୁଛି ଏଇ ଦେଖ। ସେ ଗୋଟେ ଦେଖେଇ ଦଉନି ଯେ ତମର ଏଇଟା ଆଜି ହବ ଭାଗ୍ୟରେ, ତମର ଆଜି ଏଇଟା ହବ ସେଇଟା ହେଇଯିବ। କିଏ ପ୍ରୁଫ କରେଇ ଦେଇଛି? କେହି କରେଇନି। ଗୋଟେ ତାଙ୍କର ବାଜିଗଲା ବାଜିଗଲା, ଲଟେରୀ ବାଜିଲା ପରି।
ଡକ୍ଟର ଦାସ, କିନ୍ତୁ ଆଗାମୀ ଦିନରେ ଆମେ ଯେଉଁ ପରମ୍ପରାରେ ବିଶ୍ୱାସ କରୁଛେ, ଏଇ ପରମ୍ପରାକୁ ବୈଜ୍ଞାନିକ ସ୍ୱୀକୃତି ମିଳିବ କି? କେହି ଜଣେ ବୈଜ୍ଞାନିକ ଆମକୁ କହିବେ କି ସତରେ ଖାଇବା ଦ୍ୱାରା ଏଇଆ କ୍ଷତି ହେଉଛି, ନ ଖାଇବା ଦ୍ୱାରା ଏଇଆ ଲାଭ ହେଉଛି?
ନିଶ୍ଚୟ, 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 ନିଶ୍ଚୟ। ଆମେ ଯାହା କହିବୁ ତାକୁ ପ୍ରୁଫ କରିକି ଦେଖେଇବୁ, କାହିଁକି ନା ଆମେ କୌଣସି ଡଗମା ଉପରେ ବିଶ୍ୱାସ କରିବୁନି। ଯଦି ଆମେ ପ୍ରୁଫ ନ କରିପାରିବୁ, କହିବୁ ନାଇଁ ଆମ ହାତରେ ନାଇଁ, ଆମେ
ତ ସେଭଳି କିଛି ପ୍ରୁଫ ହେଇଥିବା ଥିଓରି ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ଅଛି ନା ଆଗାମୀ ଦିନରେ ଆସିବ?
ଆମ ପାଖରେ ଯାହା ଅଛି ସେଇଟା ହଉଛି ଯେ ଆମେ affected by moon and sun rays.
ଏହା ବୈଜ୍ଞାନିକ ସ୍ୱୀକୃତି ପାଇଛି କି? ଆମେ କେମିତି ଆଫେକ୍ଟେଡ ହେଉଛୁ ଏବଂ କେମିତି ଆମେ ପ୍ରଭାବିତ ହେଉଛୁ?
ହଁ, ଏଇଟା ତ ସାଇଣ୍ଟିଫିକାଲି ପ୍ରୁଭନ। ଆମେ ତ ବଞ୍ଚି ପାରିବାନି ୱିଦାଉଟ୍ ଦେମ୍। ଆମର ଗୋଟେ ପିଲା ଜନ୍ମ ହବନି ମୁନ୍ ନଥିଲେ। ଏସବୁ ପ୍ରୁଫ ହେଇଯାଇଛି। ନାସା କଣ, ଆମର ସାଇଣ୍ଟିଷ୍ଟ ମାନେ ପ୍ରୁଭ କରିଛନ୍ତି we are very highly affected by solar system.
ତ ନାସା ସାଇଣ୍ଟିଷ୍ଟ ମାନେ କିନ୍ତୁ ଆମକୁ ମନା କରୁନାହାନ୍ତି ତମେ ଖାଇବା ବନ୍ଦ କର ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣରେ।
କିଏ ମନା କରୁନାହାନ୍ତି?
ନାସା ସାଇଣ୍ଟିଷ୍ଟ ମାନେ।
ନାଇଁ, ନାସା ସାଇଣ୍ଟିଷ୍ଟ ମାନେ ଆମ ବିରୁଦ୍ଧରେ ଯାଉନାହାନ୍ତି। ସେ କହୁଛନ୍ତି ଯୋଉଟା ତମେ ଆଜି ପର୍ଯ୍ୟନ୍ତ ମାନି ଆସିଛ, ତାକୁ ଆମେ ମନା କରୁନୁ, ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଆମେ କହୁଛୁ ଯେ ଏଇ ଯୋଉ ସୋଲାର ସିଷ୍ଟମ ଅଛି ଆମର, ଏଇ ଯୋଉ ଭାଇରାଲ ଡେଭଲପମେଣ୍ଟ ହଉଛି, ଏଗୁଡାକ ସବୁ ସୋଲାର ସିଷ୍ଟମ ଦ୍ଵାରା ହିଁ ହଉଛି। ଆମର ଯୋଉ ଏନଭାୟରନମେଣ୍ଟ ଚେଞ୍ଜ ହଉଛି, ସୋଲାର ସିଷ୍ଟମକୁ ଆଫେକ୍ଟ କରୁଛି। ଆମେ ଯାହା ପ୍ରାକ୍ଟିକାଲି ଅନୁଭବ କରୁଛୁ, ସେଇଟା ଦେଖୁଛୁ ଯେ ଏଇ ଯୋଉ ସୋଲାର ଷ୍ଟର୍ମ ହଉଛି, ସନର ଆଫେକ୍ଟ ଆସୁଛି। ଆମେ କଣ କମ ପଇସା ଖର୍ଚ୍ଚ କରିକିରି ଭାରତରେ ମୁଁ ଯେତେବେଳେ କାମ କରୁଥିଲି, ସନକୁ ଷ୍ଟଡି କରୁଥିଲୁ, ଆମେ ମୁନକୁ ଷ୍ଟଡି କରୁଥିଲୁ। ମୋର ସେଇଟା ପ୍ରୋଜେକ୍ଟ ଥିଲା, ରକେଟ ପଠେଇ ଉପରକୁ ପଠେଇ ସନରେ କେତେ ଷ୍ଟର୍ମ ହଉଛି, ସନ୍ ଆମକୁ କେମିତି ରକ୍ଷା କରୁଛି ଆଉ କେମିତି ମାରି ବି ପାରିବ, ଇଏ ସବୁ ଆମେ ଚେକ୍ କରୁଛୁ। ହେଲେ ଯୋଉ ନୂଆ ୱିପନ ତିଆରି ହଉଛି, ସେଇ ସବୁ ତିଆରି ହଉଛି ଡିଭାଇନ ୱିପନ୍ସ। ସନ୍ ବର୍ତ୍ତମାନ ଲଢେଇ କରିବ, ଆମେ ତାକୁ ଯଦି ରାସ୍ତା ଦେଇଦବା। କୋଉଠୁ ଆସିଲା? ଆମରି ଯୋଉ ପୁରାଣ, ଆମର ଯୋଉ ଗୀତା ଭାଗବତରେ ଯାହା ସବୁ ଥିଲା, ମହାଭାରତରେ ଥିଲା, ସେଇଥିରୁ ଆମେ ଶିଖୁଛେ। ଆରେ ସିଏ ଯଦି ଡିଭାଇନ ୱିପନ କରିଥିଲା, ଆମେ କାହିଁ ଆଜି ପର୍ଯ୍ୟନ୍ତ ପହଞ୍ଚିନୁ? ସାଇଣ୍ଟିଷ୍ଟ ମାନଙ୍କୁ ସମୟ ଦରକାର ହୁଏ, ଷ୍ଟଡି କରିକିରି ସେମାନେ ପୁଣି ବାହାର କରନ୍ତି। କୌଣସି ଜିନିଷକୁ ଆମେ ନେଗେଟିଭଲି ନେଇନୁ। ଅର୍ଜୁନ ପାଖେ ଗାଣ୍ଡିବ ଥିଲା, ଆମେ ତାକୁ ନେଗେଟିଭଲି ନେଇନୁ, ନାଇଁ ନଥିଲା। ତା ପାଖେ ଅକ୍ଷୟ ତୁଣୀର ଥିଲା, ବର୍ତ୍ତମାନ ତିଆରି କଲୁ। ତେଣୁ ଯାହା ସେମାନେ କହିଛନ୍ତି, ଆମେ ତାକୁ ଅବମାନନା ନ କରି, ଗୋଟେ ଡଗମା ନ ଭାବିକିରି, ଆମେ ତା ଉପରେ ଷ୍ଟଡି କରିକିରି ନୂଆ ନୂଆ ଜିନିଷ ବାହାର କରିପାରୁଛୁ। ତେଣୁ ଆଜି ଏତେ ଜିନିଷ ବାହାରି ପଡିଲା, ଏଇ ଯୋଉ ଆକଷ୍ଟିକ ୱିପନ ହେଲା ବା ବ୍ୟୁଢ ହେଲା, ଆଉ ଯେତେ ଆମର ଗର୍ଭ ଉପନିଷଦରେ ଧୃତରାଷ୍ଟ୍ର ଅନ୍ଧ କାହିଁ ହେଲେ, ଏଗୁଡାକ ସବୁ ଆମେ କେବେ ଅବମାନନା କରିନୁ। ଅବମାନନା ନ କଲାରୁ ଆମକୁ ନୂଆ ନୂଆ ରୂପ ମିଳିଗଲା। ବର୍ତ୍ତମାନ ମେଡିସିନ ଆରମ୍ଭ ହେଲା ବା ଭାଇରସକୁ ମାରିବା ପାଇଁ ରେଜ୍ ଆରମ୍ଭ ହେଲା। ଆପଣ ଜାଣିଛନ୍ତି, ଯେତେ ଭାଇରସ ଅଛି, ସେ ଯୋଉ ଆମକୁ କରୋନା, କ୍ୟାନ୍ସର ଏସବୁ କରଉଛି, ତା ପାଇଁ ବାହାରି ପଡିଲା। କାହିଁକି ନା ସେ ପୂର୍ବରୁ ଥିଲା ଯେ ତମେ ସୂର୍ଯ୍ୟର ରଶ୍ମି ଗୋଟେ ପକେଇଦେଲେ ସେ ସବୁ ନଷ୍ଟ ହେଇଯିବେ, ମରିଯିବେ। ତେଣୁ ସୂର୍ଯ୍ୟ ଆଉ ଚନ୍ଦ୍ରର ଆମ ଉପରେ ବହୁତ ଏଫେକ୍ଟ ଅଛି। ତେଣୁ ଯେତେବେଳେ ତାଙ୍କର କୌଣସି କାରଣରୁ ଛାଇ ପଡି ଆମକୁ ସେ ରଶ୍ମି ମିଳୁନି, ଆମେ କେୟାରଫୁଲ ରହିବା କଥା। ଆମେ ଜାଣିନେ, କିନ୍ତୁ କେୟାରଫୁଲ ରହିବା କଥା। କାହିଁକି ନା ଆମର ସଂସ୍କୃତରେ କୁହାହେଇଛି ଯେ ଯେହେତୁ ଆମର ସେମାନେ ଜନ୍ମଦାତା, ଯେହେତୁ ଆମେ ତାଙ୍କ ଦ୍ଵାରା ଆଫେକ୍ଟେଡ ହଉଛେ, ଯେତେବେଳେ ସେମାନେ ଆଫେକ୍ଟେଡ ଅଛନ୍ତି, ଆମେ କେୟାରଫୁଲ ରହିବା କଥା।
ଆମେ କେୟାରଫୁଲ ରହିବା କଥା, କାରଣ ଏହା ଉପରେ ବିଶେଷ କିଛି ରିସର୍ଚ୍ଚ ହୁଏତ ନ ହୋଇଥାଇପାରେ। ମଣିଷ ଉପରେ କି ପ୍ରକାର ସିଧାସଳଖ ପ୍ରଭାବ ପଡୁଛି, ତାକୁ ମାଇକ୍ରୋ ଦୃଷ୍ଟିକୋଣରୁ ଆମେ ଦେଖିନଥାଇ ପାରନ୍ତି ହୁଏତ, କିନ୍ତୁ ଅଦୃଶ୍ୟ ପ୍ରଭାବ କ'ଣ ରହିଛି ଏବଂ ମଣିଷ କେମିତି ସୋଲାର ସିଷ୍ଟମ ଦ୍ୱାରା ପ୍ରଭାବିତ ହୁଏ, ସେ ସମ୍ପର୍କରେ ଆହୁରି ଗବେଷଣା ଜାରି ରହିଛି। ଆଗକୁ ହୁଏତ ନୂଆ ନୂଆ ତଥ୍ୟ ସବୁ ବାହାରିବ। ଆପଣଙ୍କର କହିବାର କଥା ହେଉଛି ଯେ ବୈଜ୍ଞାନିକମାନେ କହିନାହାନ୍ତି ଯେ ଏସବୁକୁ ଆମେ ରିଜେକ୍ଟ କରୁଛୁ ବୋଲି। ବୈଜ୍ଞାନିକମାନେ କହୁଛନ୍ତି, ଆମେ ଅନ୍ୱେଷଣ ଜାରି ରଖିଛୁ, ଆମର ଇନକ୍ୱାରି ଚାଲିଛି, ଆମେ ସେ ବିଷୟରେ ଜାଣିନୁ, ଆମେ ସେ ବିଷୟରେ କିଛି ପରୀକ୍ଷା କରିନୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆଗକୁ ଏ ସମ୍ପର୍କରେ ପରୀକ୍ଷା ନିରୀକ୍ଷା ହେବନି। ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ର, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣରେ ପ୍ରକୃତରେ କି ପ୍ରକାର ପ୍ରଭାବ ମଣିଷ ଉପରେ ପଡ଼େ, ସେ ସମ୍ପର୍କରେ ହୁଏତ ଆଜିର ଦିନରେ ଆମ ପାଖରେ ସେଭଳି ଥିଓରି ନାହିଁ। ଆମେରିକାନ ମାନେ ଯାହା ଆପଣ କହୁଥିଲେ, ଆମେରିକାର ଲୋକମାନେ ଉପବାସ ରୁହନ୍ତି ନାହିଁ, ଭାରତର ଲୋକମାନେ ଉପବାସ ରୁହନ୍ତି। କିନ୍ତୁ ଭାରତରେ ଏତେ ଲୋକ ଯେଉଁ ଉପବାସ ରୁହନ୍ତି, ତା ପଛରେ କ'ଣ ତାତ୍ତ୍ୱିକ କାରଣ ରହିଛି, ଏ ସମ୍ପର୍କରେ ହୁଏତ ବଡ଼ ଧରଣର ଗବେଷଣା ଆଜି ପର୍ଯ୍ୟନ୍ତ କରାଯାଇନି। ଆଗକୁ ହୁଏତ କରାଯାଇପାରେ, ଡକ୍ଟର ଦାସ।
ଗବେଷଣା ହେଇଛି। କାହିଁକି ନା ଆମର ଯଦି ସୌର୍ୟ ରଶ୍ମି ନଥିବ, ଆମର ଜିନିଷ ତ ହଜମ ହିଁ ହବନି। ଆମର ଶରୀରରେ ଯୋଉ ଜିନିଷ ସବୁ ତିଆରି ହେଇଛି, ହାଇଡ୍ରୋକ୍ଲୋରିକ ତିଆରି ହଉଛି, କେତେ ଇଣ୍ଡଷ୍ଟ୍ରି ତା ଭିତରେ ଅଛି ଯୋଉଟା ଆମକୁ ହଜମ କରେଇ ଦଉଛି। ତେଣୁ ସେତେବେଳେ ହାଇଡ୍ରୋକ୍ଲୋରିକ ଜେନେରେଟ ହବନି। ସୌର୍ୟ ରଶ୍ମି ଆଉ ଗଛ ପତ୍ର ସୌର୍ୟ ରଶ୍ମି ବିନା ତ ଚଳିବନି। ଆଉ ଆମେ ଯୋଉ ଷ୍ଟଡି କରିକି ଦେଖିଲୁ, ଏଇ ଯୋଉ ଗଛ ଗୁଡାକ, ପ୍ଲାଣ୍ଟ ଗୁଡାକ ବିନା ସୂର୍ଯ୍ୟ ରଶ୍ମିରେ ଚାଲେନି। ଯେତେବେଳେ ଷ୍ଟଡି କରି ଆମେ କନଭିନ୍ସ ହେଇଗଲୁ, ଆମେ ତାର ଆର୍ଟିଫିସିଆଲ ଲାଇଟ ତିଆରି କରିଦେଲୁ। ବର୍ତ୍ତମାନ ବିନା ସନରେ ରାତି ଦିନ ଗଛ ବଢି ଚାଲିଛି। ଚନ୍ଦ୍ର ରଶ୍ମି ପ୍ଲାଣ୍ଟ, ଆନିମଲ, ଇନସେକ୍ଟ ସମସ୍ତଙ୍କ ପାଇଁ ବହୁତ ଦରକାର। ଆଉ ସେ ସବୁ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ, ଆମର ଡାଇଜେଷ୍ଟିଭ ସିଷ୍ଟମକୁ, ଆମର ବ୍ରେନକୁ, ସମସ୍ତଙ୍କୁ ଆଫେକ୍ଟ କରେ। ତେଣୁ ବର୍ତ୍ତମାନ ତାରି ଉପରେ ଗବେଷଣା କରି ଆମେ ଯୋଉ ଆନେସ୍ଥେସିଆ ତିଆରି କରୁଛୁ, ନୂଆ ସ୍ଲିପିଂ ଇକ୍ୱିପମେଣ୍ଟ ତିଆରି କରୁଛୁ, ସେଇ ରଶ୍ମିର ୱେଭଲେନ୍ଥ ନେଇକରି କରାହଉଛି।
ତେଣୁ ଯଦି ସୌର ରଶ୍ମି, ସୋଲାର ସିଷ୍ଟମରେ ସେ ୱେଭଲେନ୍ଥ ନଥାନ୍ତା, ତାହେଲେ ଆମେ ଏଗୁଡା ସବୁ କରିପାରନ୍ତୁ? ଯେମିତି ଆଜି ଅଲ୍ଟ୍ରା ଭାୟୋଲେଟ ଯୋଉ ଆସେ ସୂର୍ଯ୍ୟଙ୍କ ଠାରୁ, ତାର ଜରିଆରେ ଆମେ କରୋନାକୁ ମାରିପାରିଲୁ, ନଷ୍ଟ କରିପାରିଲୁ, ତାକୁ ଭ୍ୟାକ୍ସିନ ତିଆରି କରିପାରିଲୁ। କାହିଁକିନା ସେଥିରୁ ଆମେ ଜାଣିଲୁ ଯେ ଫାର ୟୁଭିସି ଯଦି ଆମେ ତିଆରି କରିପାରିବୁ, ତାହେଲେ ଆମେ କରୋନାକୁ ଏଲିମିନେଟ କରିଦେବୁ। ଏଇ ଯୋଉ ଜିନିଷ ଗୁଡାକ ବାହାରୁଛି, ସେ ସୂର୍ଯ୍ୟ ରଶ୍ମି। ଆମର କୋଉଠି ଅନ୍ୟ ରଶ୍ମି କୋଉଠି ନାହିଁ। ସୂର୍ଯ୍ୟ ହିଁ ତାର ଯୋଉ ଫୋଟନିକ୍ସ, ଫୋଟନ ଦ୍ଵାରା ଆମକୁ ଯୋଉ ଡିଫରେଣ୍ଟ ୱେଭଲେନ୍ଥ ଦଉଛି, ସିଏ ଆମର ଶରୀରକୁ, ମନକୁ, ସୋଲକୁ ଆଫେକ୍ଟ କରୁଛି। It is proven. ତେଣୁ ଆମେ ଡଗମା ଉପରେ ବିଶ୍ୱାସ କରିବାନି, କାହିଁକିନା ଆମେ ତ ତିଆରି କରୁଛୁ ସେ ଜିନିଷ ସବୁ। ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ଅଛି ସୂର୍ଯ୍ୟର, ସେଥିରେ ଆମର ଏମଆରଆଇ ଇକ୍ୱିପମେଣ୍ଟ ହେଇକି ଆମେ ୟୁଜ କରୁଛୁ ତାକୁ। ତାକୁ କହନ୍ତି ନ୍ୟୁକ୍ଲିୟର ମ୍ୟାଗ୍ନେଟିକ ରେଜୋନାନ୍ସ। ତେଣୁ ଆମେ ଏଇ ସବୁ ଯୋଉ ସୂର୍ଯ୍ୟ ଆଉ ଚନ୍ଦ୍ରର ମହିମା, ତାକୁ ଗ୍ରହଣ କରି ଆର୍ଟିଫିସିଆଲ ଇକ୍ୱିପମେଣ୍ଟ କରି ଯେତେବେଳେ ସେ ଆଭେଲେବୁଲ ନ ହଉଛନ୍ତି, ଆମେ ସେଟା ରିପ୍ଲେସ କରୁଛୁ। ଏଇଲେ ବର୍ତ୍ତମାନ ଯୋଉମାନେ ଅଛନ୍ତି ଇଷ୍ଟର୍ନ ରିଜନ, ନର୍ଦର୍ନ ରିଜନରେ, ଧଳା ଧଳା ଲୋକ ଗୁଡାକ, ସେମାନେ ଯଦି ଟ୍ୟାନିଂ ନ କରି ମରିଯିବେ। ସୂର୍ଯ୍ୟ ନାହାନ୍ତି। It is proven, it is known. ତେଣୁ ଟ୍ୟାନିଂ ନହେଲେ ସେ ନଙ୍ଗଳା ହେଇକରି ଶୋଇଥିବେ ବିଚରେ, ମରିଯିବେ ନହେଲେ। ତେଣୁ ଆମର ଯୋଉ ଶରୀର ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ରହେ, ଆମେ ବହୁତ ନାରୋ ବ୍ୟାଣ୍ଡରେ ଆମେ ଜୀବନ କଟଉ। ତେଣୁ ଏଇଟା ଯୋଉ ରେଗୁଲେସନ ହଉଛି, କେବଳ ସନ୍ ଦ୍ୱାରା ହଉଛି। ମୁନ୍ ଆମର ବ୍ରେନକୁ ଆଫେକ୍ଟ କରେ। It is known to us because of that wavelength which they produce. ଏଇ ଯୋଉ ୱେଭଲେନ୍ଥ, ଆମେ ବାଘ ନିଶ ହଲାନା ବୋଲି ପିଲାଦିନରୁ ଲୋକଙ୍କୁ କହୁଛେ, ସୂର୍ଯ୍ୟରେ ଗୋଟେ ରଶ୍ମି ନାହିଁ, ତାର ବିଭିନ୍ନ ୱେଭଲେନ୍ଥ ଅଛି। Those wavelengths are very very critical. ଆପଣ ଜାଣନ୍ତି, ଏକ୍ସରେ ଯୋଉ ଆରମ୍ଭ ହେଲା, କସ୍ମିକ ରେ ଆରମ୍ଭ ହେଲା, ମ୍ୟାଗ୍ନେଟିକ ଫିଲ୍ଡ ଆରମ୍ଭ ହେଲା, ଅଲ୍ଟ୍ରାଭାୟୋଲେଟ ଆରମ୍ଭ ହେଲା, ଏ ସବୁ ସୂର୍ଯ୍ୟର ହିଁ କିରଣ। ଏଇ ସୂର୍ଯ୍ୟର କିରଣକୁ ଆମେ ଆର୍ଟିଫିସିଆଲି ତିଆରି କରିକିରି ମନୁଷ୍ୟକୁ ବଞ୍ଚଉଛୁ, ମନୁଷ୍ୟର ଡିଫରେଣ୍ଟ ଡିଜିଜେସକୁ ଖତମ କରୁଛୁ। ଏଗୁଡା କେବଳ ଏକ୍ସରେ ନଥିଲେ ଆପଣ ଭିତରେ ଦେଖିପାରନ୍ତେ? ସେଟା ହଉଛି ସୂର୍ଯ୍ୟ ରଶ୍ମି।
ସୂର୍ଯ୍ୟ ରଶ୍ମି।
ସେଟା ଆଖିରେ ଦେଖାଯାଏନି, କିନ୍ତୁ ସୂର୍ଯ୍ୟ ଭିତରେ ଗୋଟା ସବୁ ଅଛି। ସେ ଯଦି ନ ଦଉଥାନ୍ତା ଫୋଟନ, ଆମର ଗୋଟେ ହେଲେ ପତ୍ତା ବି ହଅନ୍ତାନି, ଗୋଟେ ଖାଦ୍ୟ ବି ତିଆରି ହଅନ୍ତାନି। ତେଣୁ ଯୋଉ ଖାଦ୍ୟ ତିଆରି ହଉଛି, ଯଦି ତାର ରଶ୍ମି ନ ପଡିଲା, ମାନେ ଖରାପ ହେଇଯିବେ। ତେଣୁ ବିନା ତାର ସାହାଯ୍ୟରେ ଆମେ କିଛି ଖାଦ୍ୟ ବି ପାଇପାରିବାନି, ନା ଆମର ଶରୀରରେ ଡାଇଜେସନ ହବ, ନା ରକ୍ତରେ ଭାଇଟାମିନ ଡି ଆସିବ, ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହବୁ।
ଓକେ।